ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ଏ କଥା ପ୍ରସଙ୍ଗ ଗୋଟିଏ କଥା ମନେ ପଡ଼ିଗଲା। କବି ଯଦୁମଣି, ଉତ୍କଳ ଘଣ୍ଟ କବି ଯଦୁମଣି ନୟାଗଡ଼ ରାଜାଙ୍କର ପୃଷ୍ଠପୋଷକାର ଥାନ୍ତି ଏବଂ ଯଦୁମଣି, କବି ଯଦୁମଣି ମହାପାତ୍ର ଇଟାମାଟି ଘର ତାଙ୍କର, ଭାରି ଗରିବ ଥିଲେ। ଏତେ ଗରିବ ଥିଲେ, ସବୁଦିନ ବଜାରକୁ ଯାଆନ୍ତି ଯଦୁମଣି ଗୋଟେ ବ୍ୟାଗ୍ ନେଇ, କିଛି ପରିବାପତ୍ର, ସଉଦା, ଚାଉଳ ଘରେ କିଣିକିରି ଦେଇ ତାପରେ ଦରବାରକୁ ଯାଆନ୍ତି। ଦରବାରକୁ ଗଲାବେଳେ ବେଳେବେଳେ ଟିକେ ଡେରି ହେଇଯାଇଥାଏ, ଅଭାବ କଥା। ରାଜାଙ୍କ ଦରବାରରେ କିଛି ଆଶୁ କବି ତ ସେ ପଦେ ପଦେ ଗାଇ ଦିଅନ୍ତି, ରାଜା ଖୁସି ହେଇଯାଆନ୍ତି ଏବଂ କିଛି ପୁରସ୍କାର ଦିଅନ୍ତି। ଯଦୁମଣିକୁ ଭାରି ଅଭାବ, ଜମି ଖଣ୍ଡେ ନାହିଁ। ଦିନେ ଯଦୁମଣି ଡେରିରେ ଯାଇ ପହଞ୍ଚିଛନ୍ତି। ବିନାୟକ ସିଂ ମାନ୍ଧାତା, ନୟାଗଡ଼ର ଯେ ରାଜା ସେତେବେଳ ସମୟର, କହିଲେ, ଯଦୁମଣି, ଆଜି କାହିଁ ଏତେ ବିଳମ୍ବ ହେଲା? ତୁମର ପ୍ରାୟ ବିଳମ୍ବ ହେଉଛି ଆସିବା ରାଜ ଦରବାରକୁ। ଯଦୁମଣି କହିଲେ, ମହାରାଜ, ଛାମୁ ସିନା ମୁଁ ତ ଗରିବ ଗୁରୁବା ଲୋକ, ଆଉ ସବୁଦିନ ବେଗ୍ ନେଇକରି ଯାଉଛି ବଜାରକୁ, ଆଉ ବଜାରରେ ଯେତେବେଳେ ସଉଦାପତ୍ର ଧରି ଘରକୁ ଆସୁଛି, ଘରେ ଦେଉଛି ସଉଦାପତ୍ର ଏବଂ ତାପରେ ରାଜଦରବାରକୁ ଆସୁଛି, ରୋଷେଇବାସ ହେଲେ ଗଣ୍ଡେ ଖାଇକିରି ଆସୁଛି। ମୋତେ ଦେଖିକିରି ଲୋକ ଥଟ୍ଟା କଲେଣି, ଦେଖିଲ ଏ ଯଦୁମଣି ଆସିଲଣି, ଯଦୁମଣି ଆସିଲଣି, ମାନେ ମୋର ଅଭାବ ଉପରେ ମୋତେ ପରିହାସ କରୁଛନ୍ତି। ରାଜା ସାଙ୍ଗେ ସାଙ୍ଗେ କହିଲେ, ଯଦୁମଣି, ତୁମର ଆଉ ଅଭାବ ରହିବ ନାହିଁ, ମୁଁ ତୁମକୁ ଜମି ପଟା ଗୋଟିଏ ଦେବି। ତମ ନାଁରେ ଗୋଟେ ଜମି କରିଦେଲେ। ରାଜାଙ୍କର ଯିଏ ଜମିବାଡ଼ି ବୁଝନ୍ତି, ଜମିବାଡ଼ି ସଂକ୍ରାନ୍ତିର କାର୍ଯ୍ୟ ଯିଏ ବୁଝନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଡାକି ରାଜା ବରାଦ କଲେ, ଅର୍ଡ଼ର କଲେ, ତୁମେ ଯଦୁମଣିଙ୍କ ନାଁରେ ଭଲ ଜମି କିଛି ଯଦୁମଣିଙ୍କ ନାଁରେ କରିଦିଅ। ଏବଂ ରାଜା କହିଦେଲେ, ସିଏ ତାଙ୍କ କାମରେ ମଧ୍ୟ ଭୁଲିଗଲେ। ଯଦୁମଣିକି ରାଜା କହିଲେ ସତ, କିନ୍ତୁ ଜମି ମିଳିବା ପ୍ରଶ୍ନ ଉଠୁନି। ବର୍ଷେ ଗଲା, ବର୍ଷେ ଗଲା ପରେ ଯେଉଁ ଅବସ୍ଥା ଯଦୁମଣିଙ୍କର ସେଇ ଅବସ୍ଥା। ଏବଂ ଯଦୁମଣି ରାଜ ଦରବାରରେ ଗୋଟିଏ ପଦ ବୋଲିଲେ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ରାଜା କହିଲେ, ଯଦୁମଣି, ତମେ କ'ଣ ଜମି ଏପର୍ଯ୍ୟନ୍ତ ପଟ୍ଟା ତମ ନାଁରେ ହେଇନି? ନା ଆଜ୍ଞା, କେଉଁଠି ହେଲା। ସାଙ୍ଗେ ସାଙ୍ଗେ ଡାକିଲେ ଜମିବାଡ଼ି ସଂକ୍ରାନ୍ତ ଯିଏ ବୁଝୁଛନ୍ତି, କହିଲେ, ତମକୁ କହିଥିଲି ବର୍ଷେ ହେଲାଣି ଯଦୁମଣିକି ଗୋଟେ ଜମି ତାଙ୍କ ନାଁରେ ପଟ୍ଟା କରିଦେବା ପାଇଁ, ତମେ ଆଜି ପର୍ଯ୍ୟନ୍ତ କରିନ, ଆଜି ଯାଇକିରି କର। ନା ଆଜ୍ଞା। ରାଜ ଆଜ୍ଞା ଶିରୋଧାର୍ଯ୍ୟ, ସାଙ୍ଗେ ସାଙ୍ଗେ ଯାଇକି ଜମି ପଟ୍ଟା ଗୋଟେ କରିଦେଲେ ଯଦୁମଣିଙ୍କ ନାଁରେ। ଯଦୁମଣି ଯେତେବେଳେ ଚାଷବାସ ସମୟ ଆସେ, ସେ ଜାଗାକୁ ଯାଇ ପହଞ୍ଚିଲା ବେଳକୁ ସେ ଗୋଟେ ଟାଙ୍ଗରା ଭୂଇଁ, ଯେଉଁ ଜାଗାରେ କି ଫସଲ କିଛି ହେବ ନାହିଁ। ରାଜା କ'ଣ ଜମି ଦେଖୁଛନ୍ତି କି କେଉଁ ଜମି ତାଙ୍କର ଅଛି, ଜଙ୍ଗଲ ଜମି କେଉଁଠି, ପଡ଼ିଆ ଜମି କେଉଁଠି କ'ଣ ଅଛି, ରାଜା ଦେଖୁନାହାନ୍ତି। ଏବଂ ଯିଏ ବୁଝୁଛନ୍ତି, ଯିଏ ଗୁମାସ୍ତା ବା ରାଜାଙ୍କର ଯିଏ ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ବୁଝନ୍ତି, ସେ ଗୋଟେ ଟାଙ୍ଗରା ଭୂଇଁ ଯଦୁମଣିଙ୍କ ନାଁରେ ରେଜିଷ୍ଟ୍ରି କରିଦେଇଛନ୍ତି। ଏବଂ ଯଦୁମଣି ଯେତେବେଳେ ଯାଇ ଦେଖିଲେ, ସିଏ ଆଉ ଫସଲ କିଛି ହେବାର ନାହିଁ, ଶ୍ରାବଣ ମାସରେ ପାଣି ଟୋପାଟେ ନାହିଁ ତା ଦେହରେ ଆଉ କ'ଣ। ଏବଂ ଯଦୁମଣି ପୁଣି ତାପରେ ବୋଲିଲେ ତା ଆର ପଦ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ବାଛି ବାଛି କରିଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ଏମିତି ଗୋଟିଏ ପଡ଼ିଆ ଜମି ଖଣ୍ଡେ ଦେଇଛନ୍ତି, ଶ୍ରାବଣ ମାସରେ ପାଣି ଟୋପେ ତା ଦେହରେ ନାହିଁ, ସେଠି ନଡ଼ିଆ ଭଙ୍ଗା ହେବ, ଅର୍ଥାତ୍ ଟାଙ୍ଗରା ଭୂଇଁ। ଛାମୁ ଦେଲେ ସତ, କିନ୍ତୁ କୌଣସି କାର୍ଯ୍ୟରେ ମୋର ସେ ଲାଗିବ ନାହିଁ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଉ ନାହିଁ। ଚାକୁଣ୍ଡା ଗଛ ଯେଉଁଠି ମଞ୍ଜି ପଡ଼ିଯିବ ସେଠି ଗଛ ହେଇଯିବ, କିନ୍ତୁ ଏମିତି ଭୂଇଁ ଗୋଟେ ଜାଗା ଦେଇଛନ୍ତି, ସେ ଜାଗାରେ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ସାଙ୍ଗେ ସାଙ୍ଗେ ବିନାୟକ ସିଂ ମାନ୍ଧାତା ସାଙ୍ଗେ ସାଙ୍ଗେ ଡାକିଲେ, କହିଲେ, ଭଲ କିସମ ଜମି 10 ଏକର କରିଦିଅ, ଭଲ ଯେଉଁ ଦୋଫସଲି ଜମି ଯାହାକୁ କହନ୍ତି, ଯଦୁମଣିଙ୍କ ନାଁରେ କରିଦିଅ। ଏବଂ କରିଦେଲେ। କରିଦେଲା ପରେ ପୁଣି ହଳ ଲଙ୍ଗଳ ଦରକାର।
ଚାଷ କରିବା ପାଇଁ ପଣ୍ଡା ମଇଁଷି ଦରକାର। ସେତେବେଳର ସମୟ, ଯଦୁମଣିଙ୍କ ପାଖରେ ସେତକ ମଧ୍ୟ ସାମର୍ଥ୍ୟ ନାହିଁ। ପୁଣି କିଛି ଦିନ ଗଲା, ଲୋକ ବି ଥଟ୍ଟା କଲେ, କହିଲେ ଯଦୁମଣି ସିନା ଜମି ପାଇଲେ ଚାଷ କରିବେ କେମିତି? ସେଇ ପଦଟି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ସେ ଗାଇଥିଲେ, ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମନ୍ତ ଭୂଇଁ ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏସବୁ କେତେ ଗୁଡ଼ିଏ ପଦ ଉତ୍କଳ ଘଣ୍ଟ କବି ଯଦୁମଣି। ଏବଂ ରାଜା ବୁଝିଗଲେ ଏବଂ ତାଙ୍କୁ ପଣ୍ଡା ମଇଁଷି ଏବଂ ହଳ ଲଙ୍ଗଳ ସବୁ ଯୋଗେଇ ଦେଲେ। ଯଦୁମଣି ଚାଷବାସ କରି ଖୁସିରେ କାଳାତିପାତ କଲେ। ଇଏ ହେଉଛି ଯଦୁମଣି ଘଣ୍ଟ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର କଥା। ସେ ଏମିତି ଛୋଟ ଛୋଟ କଥା ଆସୁ କବି ଏବଂ ସାଙ୍ଗେ ସାଙ୍ଗେ ବୋଲିଦେବେ ଗୋଟିଏ ପଦ, ଧନୁ ମାସ ହେଲା ହନୁ ନ ଚଳିଲା। ଧନୁ ମାସ, ଧନୁ ସଂକ୍ରାନ୍ତି ଯେଉଁ ମାସ ହୁଏ ସେ ମାସଟା ଏକା ଧନୁ ମାସ। ଧନୁ ମାସ ହେଲା ହନୁ ନ ଚଳିଲା, ହନୁ ହାଡ଼ ଏ ଦୁଇଟାକ ମୁହଁର ଖାଉଛେ ଆମେ। ଧନୁ ମାସ ହେଲା ହନୁ ନ ଚଳିଲା, କହିବାକୁ ଲାଗେ ଲାଜ, ମୁଁ ଆ କରିଅଛି ମୁଁ ଆ ଖାଇବାକୁ ଦେବା ହେଉ ମହାରାଜ। ରାଜା ବୁଝିଗଲେ, କହିଲେ ଯଦୁମଣିଙ୍କର ମୁଆଁ କିଛି ଖାଇବାକୁ ଇଚ୍ଛା ହେଉଛି, ଏ 5 ବେତା ମୁଆଁ କରିଦିଅ। ତିଆରି କରି ପ୍ରସ୍ତୁତ କରି ଯଦୁମଣିଙ୍କ ବସାକୁ ପଠେଇଦେଲେ। ସେମିତି ମୋର ଗୋଟିଏ, ମୋ ମନଟା ଆଜି ଭାରି ଖୁସି। କାରଣ ଭାରି ଖୁସି କ'ଣ, ମୁଁ ଘର କଲିଣି 5 ବର୍ଷ ହେଲାଣି, ଆଉ ଗରିବ ଗୁରୁବା ଲୋକ, ବ୍ରାହ୍ମଣିଆ ଲୋକ, କର୍ମକାଣ୍ଡ କରି ଜୀବିକା ନିର୍ବାହ କରିବା ଲୋକ, ତେଣୁ ଘର କବାଟ ଝରକା ଲାଗିପାରୁନି। ଧୀରେ ଧୀରେ ଲାଗିଲା ଏବଂ କଲର ହେଇଗଲା। ମୁଁ ସେ ବଲ୍ ଗୁଡ଼ାକ ଓହଳେଇକିରି ସବୁ ଚଳାଉଥିଲି। ଏଇ ଘରେ ଭିଡ଼ିଓ ବହୁତ କରିକି ଛାଡ଼ିଛି, ଓହଳେଇକିରି ସବୁ ଚଳାଉଥିଲି। ଆମ ଗାଁ ପାଖର, ଆମ ଅଞ୍ଚଳର ନିମାପଡ଼ାର ଜଣେ ଅଛନ୍ତି ଭଲ ଇଲେକ୍ଟ୍ରିସିଆନ୍, ସେ ଘର ସବୁ କରନ୍ତି, ୱାରିଂ ଏସବୁ କରନ୍ତି। ଆମର ସବୁ ହେଇଯାଇଥିଲା, କଲର୍ ସରିଲା ପରେ ଆଉ ୱାରିଂ ହେବା କଥା। ମୋର ତ ଅଭାବ କଥା ସବୁବେଳେ, 5 ବର୍ଷ ହେଲାଣି ଯିଏ ଘର ଗୋଟିଏ ଇଲେକ୍ଟ୍ରିକ୍ ୱାରିଂ କରିପାରୁନି ତାର ଅବସ୍ଥା ଆପଣ ଜାଣୁଥିବେ। ଏଇ ଯଦୁମଣି ରହସ୍ୟ, ଏଇ ଯଦୁମଣିଙ୍କର କଥାଟିଏ ମୁଁ ତାଙ୍କୁ ଶୁଣେଇଲି। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ଏଇ କଥା ଯେମିତି ଶୁଣେଇଲି, ମୁଁ କହିଲି ତୁମେ ହଁ ମାରୁଛ ସଦାବେଳେ। ଭଲ ଇଲେକ୍ଟ୍ରିସିଆନ୍ ସେ ସୁକାନ୍ତ ସ୍ୱାଇଁ, ଆଉ ସିଏ ଆମ ଅଞ୍ଚଳର ବହୁତ କାମ, ବହୁତ ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ କଥା, ଲକ୍ଷ ଲକ୍ଷ ଟଙ୍କାର କାମ ସେ କରନ୍ତି। ଏବଂ ତାଙ୍କ ପାଖରେ ମଧ୍ୟ କିଛି ଅଛନ୍ତି ସହକାରୀ, ସେ ଗୋଟେ ଟିମ୍ ତାଙ୍କର, ସେ ସୁନ୍ଦର ଭାବରେ କାମ କରନ୍ତି। ଯାହା ହଉ ତାଙ୍କ ମନ କ'ଣ ହେଲା ଏବଂ ସେ କହିଲେ ନାଇଁ ନାଇଁ, ତୁରନ୍ତ ହେବ ଏ ଘର କାମ, ଆଉ କିଛି ନାହିଁ। କିନ୍ତୁ ପ୍ରଭୁଙ୍କର ଇଚ୍ଛାରେ ସବୁ ହେଉଛି। ପ୍ରଭୁଙ୍କୁ ନ ଚାହିଁଲେ କିଛି ହେଇପାରିବନି ଆଜ୍ଞା। ପ୍ରଭୁଙ୍କୁ ପୁରା ସମର୍ପିତ ହେଇଯାଆନ୍ତୁ। मेरे आपके कृपा से सब काम हो रहा है, मेरे आपके दया से सब काम हो रहा है, तुम करते हो भगवान मेरा नाम हो रहा है, मेरे आपके कृपा से सब काम हो रहा है। ହେ ପ୍ରଭୁ, ଭଗବାନଙ୍କୁ ସଦାବେଳେ ଧନ୍ୟବାଦ ଦେବା ଦରକାର। ହେ ପ୍ରଭୁ, ଆପଣଙ୍କର କୃପାରୁ ମୁଁ ଭଲରେ ଅଛି, ଆପଣ କୃପାରୁ, ଆପଣଙ୍କ ଦୟାରୁ ମୁଁ ଭଲରେ ଅଛି। ପ୍ରଭୁ କୃପା ଅଜାଡ଼ି ଦିଅନ୍ତି। ସେ କୃପା ବାରିଧି, କୃପା ସିନ୍ଧୁ, କୃପା ସାଗର, ଅନେକ କଥା ଭଗବାନଙ୍କ ନାଁରେ କୁହାଯାଇଛି। ଯାହା ହଉ, ଆମର ଘର ୱାରିଂ ଆଜି ସରିଗଲା, ଆଉ କାଲି ମଧ୍ୟ ସେ ଆଉ ଟିକେ ବାକି ଅଛି କାମ, ସେ କାଲି କରିବେ। ସେ ଆମ ଅଞ୍ଚଳର ଜଣେ ଭଲ ଇଲେକ୍ଟ୍ରିସିଆନ୍ ଏବଂ ଗୁଡ଼ିଏ କାମ ସେ କରନ୍ତି ଏବଂ ଉଚିତ ସମୟରେ ରାତି ଅଧରେ ମଧ୍ୟ ସର୍ଭିସ୍ ଦିଅନ୍ତି। ସିଏ ଆମ ଗହଣରେ ଅଛନ୍ତି, ମୁଁ ତାଙ୍କୁ ଡାକିବି, ମୋ ପାଖରେ ଆସି ସେ ବସିବେ। ଆସ ବସ। ହଁ, ଇଏ ହେଉଛନ୍ତି ସୁକାନ୍ତ ସ୍ୱାଇଁ, ଆଉ ନିମାପଡ଼ାର, ଏଇଟା ଲଗେଇ ଦିଅନ୍ତୁ, ନିମାପଡ଼ାର ଭଲ ଇଲେକ୍ଟ୍ରିସିଆନ୍। ଏବଂ ଆମର ଏଇ କଥା ପରେ ସେ ତୁରନ୍ତ ଭାବରେ ଆମର ଆସି ଘର ୱାରିଂ କରିଦେଲେ। ସେ ଆପଣଙ୍କୁ ନିମାପଡ଼ାରେ ବହୁତ ବଡ଼ ବଡ଼ କାମ ସେସବୁ କରନ୍ତି। ତାଙ୍କର ନିଜ ପରିଚୟ ସେ ଦିଅନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହ।
ନମସ୍କାର, ମୁଁ ସୁକାନ୍ତ ସ୍ୱାଇଁ। ମୁଁ ଗୋଟେ ଇଲେକ୍ଟ୍ରିସିଆନ୍। ମୁଁ କିଛି ପିଲା ରଖିଛି, କାମ କରୁଛି।
ଏତିକି ତ? ତାଙ୍କ ପାଖରେ ଯେଉଁ ପିଲା ଅଛନ୍ତି ସେ ମୋ ପାଖକୁ ଆସନ୍ତୁ, ଏପଟକୁ ଆସନ୍ତୁ, ସେପଟେ ବୁଲିକି ଆସନ୍ତୁ। କ୍ୟାମେରାଟା ଟିକେ ଦେଖେଇ ଦିଅ, କ୍ୟାମେରା ଟିକେ ଦେଖେଇ ଦିଅ। ଆମର ଏଇ ଘର ଭିତରେ ତ କ୍ୟାମେରା, ଆମର ଏଇ ଘର ଭିତରେ ମୁଁ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଏବଂ ଆଉ ଏ ଘର ଭିତରେ ସବୁ ଭିଡ଼ିଓ ସବୁ କରିକି ଆପଣମାନଙ୍କ ପାଇଁ ଛାଡ଼େ। ଲାଇଟ୍ ହେଉନି, ସେ ଗୋଟେ ବଲ୍ ମଧ୍ୟ ଦେଇଥିଲେ, ସେ ଯେଉଁ ଲାଇଟ୍ରେ ମୁଁ ଭିଡ଼ିଓ ସବୁ କରିପାରିବି। ବହୁତ ହିତାକାଂକ୍ଷୀ ଏବଂ ବହୁତ ସାହାଯ୍ୟକାରୀ, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏ ପିଲା ସବୁ ଅଛନ୍ତି, ଇଏ ଗୋଟିଏ ପିଲା ଆମ ଗାଁ ପାଖର, କ'ଣ ତ ନାଁ କହିଦେ? ଓମ୍ ପ୍ରକାଶ ସ୍ୱାଇଁ। ଆଉ ଇଏ ଜଣେ ଅଛନ୍ତି ଆମ ପାଖେ ଭାଇ, କ'ଣ ତାଙ୍କ ନାଁ? ସୁବାସ ସ୍ୱାଇଁ। ସେ ମଧ୍ୟ ଆଉ ଜଣେ କାମ କରୁଥିଲେ, ସେ ପଳେଇଲେ ଆଉ କାମ ସମାପନ କରି। ତେଣୁକରି ସେଇମାନଙ୍କ ପାଖରେ ଆଜି ମୁଁ ନିଶ୍ଚିତ ଭାବରେ ଋଣୀ। ଏ ଘର ଯିଏ ତିଆରି କରିଛି, ଯେଉଁ ମିସ୍ତ୍ରୀ, ତାକୁ ଆମେ ପଚାରୁନୁ। କହିଲେ ସେ ତ ମଜୁରୀ ନେଲେ କାମ କଲେ। ଆରେ ମଜୁରୀ ନେଲେ ସେ ଘରେ ତୁମ ଜୀବନ ଯାକ ତୁମେ ରହିବ। ଇଏ ଇଲେକ୍ଟ୍ରିକ୍ ୱାରିଂ କଲେ ତୁମେ ଜୀବନ ଯାକ ଉପଭୋଗ କରିବ। ତେଣୁ ସମସ୍ତଙ୍କ ପାଖରେ ଋଣୀ ଏବଂ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଇବା ଦରକାର, ଏ ସମାଜ ପାଖରେ କୃତଜ୍ଞତା ଜଣାଇବା ଦରକାର, ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଇବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।